ମୋର ଜିଲ୍ଲାରେ ମୁଁ ସ୍ୱୀକାର କରୁଛି ଯେ 4700 ଚାଷୀ ଯେଉଁଟା ଲେଫ୍ଟ ଆଉଟ୍ ହେଇଯାଇଥିଲେ।
ଶେଷ କରନ୍ତୁ।
ଆମେ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବସିଲୁ ଏବଂ ସମସ୍ତଙ୍କର ଲେଫ୍ଟ ଆଉଟ୍ ଯେତେ ଅଛନ୍ତି ତାଙ୍କର ଭେରିଫିକେସନ୍ ହଉ ଆଉ ସମସ୍ତଙ୍କୁ ଦିଆଯାଉ ବୋଲିକିରି ଲଗଭଗ ସେଥିରୁ 3500, ମୋର ପାଖରେ ଯାହା ଅଛି 3500ରୁ ବେଶୀ ଚାଷୀ ପୁଣି ତାଙ୍କର ରେଜିଷ୍ଟ୍ରେସନ କରିକିରି ତାଙ୍କର ଟୋକନ ବି ପାଇସାରିଲେଣି। ପୁଣି ମାନ୍ୟବର ମୁଁ ମନ୍ତ୍ରୀକୁ ଏଠି ଅନୁରୋଧ କରୁଛି ଯେ ଯେଉଁ 1100 1200 ଚାଷୀ ତାଙ୍କର ରେଜିଷ୍ଟ୍ରେସନ କରିପାରିନାହାନ୍ତି, ତାଙ୍କର ସବୁ ଚାଷୀମାନଙ୍କର ଧାନ ରେଜିଷ୍ଟ୍ରେସନ କରାଯାଉ, ଯେଉଁମାନେ ପ୍ରକୃତରେ ଚାଷୀ ଏବଂ ଯାହାର ପାଇଁ ସେମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ସେ ସୋସାଇଟିର ସେକ୍ରେଟାରୀ ହଉ କିମ୍ବା ପ୍ରେସିଡେଣ୍ଟ ହଉ, ଇଏ ରେଜିଷ୍ଟ୍ରେସନ ନ କରେଇ ଦେବାରେ ବି ବହୁତ ଲୋକଙ୍କର ହାତ ଅଛି। ତାଙ୍କର ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଗୋଟେ ଡାଟା ଦେଖୁଥିଲି, ବିଗତ 10 ବର୍ଷର ସଂଗୃହୀତ ଧାନ 2015-16ରେ ଏମାନେ କରିଥିଲେ କେତେ? 50 LMT, 16ରେ 54 LMT। ଯେତେବେଳେ ସରକାରରୁ ଗଲେ ସେଟା 70.88 LMT ଗଲା। ଆମେ ଏତେ ବଢ଼େଇଲା ପରେ ଯଦି ଏତେ କୃଷକମାନଙ୍କ ରେଜିଷ୍ଟ୍ରେସନ କଲୁ, ପୁଣି କହୁଛନ୍ତି ଯେ 1.5 ଲକ୍ଷ ଚାଷୀକୁ ତୁମେ ବାଦ ଦେଇଦେଲ, ତାହେଲେ ଏମାନେ କେତେ ଲକ୍ଷ ଚାଷୀକୁ ବାଦ ଦେଇଥିଲେ ତାର ବି ଥରେ ତର୍ଜମା କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ବାଚସ୍ପତି ମହୋଦୟ। ଠନ୍ ଠନ୍ ଆଜି ଏହି ପବିତ୍ର ଗୃହରେ ଖାଦ୍ୟ ଓ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର 31 ମାର୍ଚ୍ଚ 2027 ଶେଷ ସୁଦ୍ଧା ଖର୍ଚ୍ଚ ଦାବି 6538 କୋଟି 27 ଲକ୍ଷ 64 ହଜାର ଟଙ୍କାକୁ ମୁଁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସମର୍ଥନ କରୁଛି। ବାଚସ୍ପତି ମହୋଦୟ, ବିଜୁ ଜନତା ଦଳ ତରଫରୁ କାଟ ପ୍ରସ୍ତାବରେ ଯେଉଁ ଦୁଇ ଜଣ ମୋର ବଡ଼ ଭାଇ ପ୍ରସନ୍ନ ଆଚାର୍ଯ୍ୟ ଏବଂ ମାନ୍ୟବର ବିଧାୟକ ପ୍ରତାପ ଦେବ ଯେଉଁ କଥା କହିଲେ, ଆମେ ରାଜନୀତି କରୁନାହୁଁ, ଆମେ ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ କହୁଛୁ, କଥା କଥାରେ ସେ ରାଜନୀତି ଏଠି ବି କରିଦେଲେ। ମୁଁ ଦୁଇ ତିନିଟା ଉଦାହରଣ ଦେବି। ବଡ଼ ଭାଇ ଏବେ ଛତିଶଗଡ଼ର କଥା କହୁଥିଲେ। ଇଏ ଛତିଶଗଡ଼ର ସରକାର ଯେଉଁ ତାର ମଣ୍ଡିର କଥା କହୁଥିଲେ, ସେ କେମିତିକିରି ଧାନ କିଣୁଛି, ସେ କ'ଣ ଆଜି ପ୍ରଥମରେ ଆରମ୍ଭ କରିଛି କି? ଲମ୍ବା ସମୟ ହେଲା ଇଏ ସିଷ୍ଟମଟା ଚାଲି ଚାଲି ଆସୁଛି। ଯେତେବେଳେ ଏମାନେ ସରକାରରେ ଥିଲେ ସେତେବେଳେ ସେ ଛତିଶଗଡ଼ର ସିଷ୍ଟମଟାକୁ କାହିଁକି ଫଲୋ କଲେ ନାହିଁ? ଯଦି ସେ ହିସାବରେ ମଣ୍ଡିର ଡେଭଲପ୍ କରିଥାନ୍ତେ, ଗୋଡାଉନର ବ୍ୟବସ୍ଥା କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଜି ଆମକୁ ସହଜ ହେଇଥାନ୍ତା। କହିଲେ ଯେ ସେ ଅଧିକା ଚାଉଳ ବିକ୍ରି କରିଦେଉଛି, ତାର ଚାଉଳ ସମସ୍ତେ ନେଇଯାଉଛନ୍ତି। ତାର କେଉଁ ଚାଉଳ? ଅରୁଆ ଚାଉଳ। ଆପଣ ତ ଅରୁଆ ମିଲ୍ ବି ଆଜି କରିପାରିଲେନି। 24 ବର୍ଷ ଭିତରେ କେତେଟା ଅରୁଆ ପ୍ଲାଣ୍ଟ କଲେ ଆପଣ ଥରେ ଚିନ୍ତା କରନ୍ତୁ। ସେଥିରେ କହିବେ ଯେ ଆମେ ରାଜନୀତି କରୁନୁ। ଆପଣ ଏବେ କହିଲେ ଯେ 100 ଟଙ୍କାର ଯେଉଁଟା ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ବୋନସ୍ ଘୋଷଣା କରିନାହାନ୍ତି। କିଛି ସମୟ ଆଗରୁ ପ୍ରତାପ ଭାଇ କହିଲେ ଯେ ସେଟା ଆମେ ଡିସ୍କଲର ପାଇଁ ଘୋଷଣା କରିଥିଲୁ। ବଡ଼ ଭାଇ ପ୍ରସନ୍ନ ଆଚାର୍ଯ୍ୟ ଏବେ କହିଲେ ଯେ କେନ୍ଦ୍ର ମନା କରିଦେଲା। ସେଦିନ ରାଜା ଭାଇ ବି କହୁଥିଲେ କେନ୍ଦ୍ର ମନା କରିଦେଲା। ଯଦି କେନ୍ଦ୍ର ମନା କରିଦେଇଥିଲା ତ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ସହେଲା ମିଟିଂରେ କେମିତିକିରି ଘୋଷଣା କରିଦେଲେ? କିଏ ତାଙ୍କୁ ସେ ଚିଟ୍ଟା ଦେଇଦେଲା? ଆଇଦର ତାଙ୍କର ଅଧ୍ୟୟନ ନଥିବ। ଯଦି ଅଧ୍ୟୟନ ନ ଥାଇକିରି ଘୋଷଣା ବି କରିଦେଲେ, ଛତିଶଗଡ଼ରେ ବି ଲମ୍ବା ସମୟ ହେଲା 300 ଟଙ୍କା, ତାପରେ 400 ଟଙ୍କା ଚାଷୀମାନଙ୍କୁ ବୋନସ୍ ଦିଆଯାଉଥିଲା। ଏବଂ ଯେଉଁ ଟାଇମ୍ରେ ଅର୍ଥମନ୍ତ୍ରୀ ଥିଲେ ସ୍ୱର୍ଗତ ଅରୁଣ ଜେଟଲୀ, ସେ ସମୟରେ ମନା କରାହେଲା। କିନ୍ତୁ ମନା କରାଗଲା ପରେ 3 ବର୍ଷ ଖଣ୍ଡେ ରହିଲା ସେଟା। ତାପରେ ପୁଣି କଂଗ୍ରେସ ସରକାର ଆସିଲା ଛତିଶଗଡ଼ରେ, ସେ ତ ପୁଣି 600 ଟଙ୍କା ଦେଲା। ଆଉ ଯେତେବେଳେ ଆମର ସରକାର ଏବେ ଆସିଲା, ସେ ଯେଉଁ 3 ବର୍ଷ ଦେଇନଥିଲା ସବୁ ବୋନସ୍ ଏକା ସାଙ୍ଗରେ ଆମର ସରକାର ଆସିଲା ପରେ ଦେଲା। ଏଇଟା ହେଉଛି ଚାଷୀମାନଙ୍କର ପ୍ରତି କମିଟମେଣ୍ଟ, ଭାରତୀୟ ଜନତା ପାର୍ଟିର କମିଟମେଣ୍ଟ, ନରେନ୍ଦ୍ର ମୋଦିର କମିଟମେଣ୍ଟ। ଆପଣ ଯେତେବେଳେ 3 ବର୍ଷ ପରେ କାହିଁକି ସେ 100 ଟଙ୍କା ନ ଦେଲେ? ତ କହିବା ତାତ୍ପର୍ଯ୍ୟରେ କହୁଛନ୍ତି ଆପଣ କ'ଣ କହୁଛନ୍ତି ଆପଣ ବି ଜାଣିପାରୁନାହାନ୍ତି। ବାଚସ୍ପତି ମହୋଦୟ, ତାଙ୍କର ସମୟରେ ଯାହା ଯାହା ହେଉଥିଲା, ଆର୍ ସେମାନେ ଯାହା ଯାହା କରିପାରୁନଥିଲେ, ଆପଣ ଦେଖନ୍ତୁ, ଇଏ କାଟ ପ୍ରସ୍ତାବରେ ସବୁ ଲେଖିକିରି ଆଣିଛନ୍ତି। ଯେଉଁଠାରେ 24 ବର୍ଷ ଧରି ଅପେକ୍ଷା, ଆମେ ସେଠି 18 ମାସରେ ପରିବର୍ତ୍ତନ କରିଛୁ। ଆହୁରି ପରିବର୍ତ୍ତନର ଆବଶ୍ୟକତା ଅଛି। ବାଚସ୍ପତି ମହୋଦୟ, ଯେତେ ଦିନ ପର୍ଯ୍ୟନ୍ତ ଅନ୍ନଦାତା ମାନଙ୍କର ସାମଗ୍ରିକ ବିକାଶ ନ ହୋଇଛି ଏବଂ ସମାଜରେ ତୃଣମୂଳ ସ୍ତରରେ ଥିବା ବ୍ୟକ୍ତିର ଉନ୍ନତି ନ ହୋଇଛି ସାମଗ୍ରିକ ଭାବରେ, ସେତେବେଳେ ପର୍ଯ୍ୟନ୍ତ ଆମର ସମାଜ ବିକଶିତ ହୋଇଛି ବୋଲିକି ଆମେ କହିବାଟା ଠିକ୍ ନୁହେଁ। ଆର୍ ଏ ଦିଗରେ ମୋହନ ମାଝୀର ସରକାର କାମ କରୁଛି। 2036 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ହେବ। ତୃଣମୂଳ ସ୍ତରର ଯେଉଁ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବିକାଶ ହେବ, ଚାଷୀର ବିକାଶ ହେବ। ଇଏ ପ୍ରତିଶ୍ରୁତିବଦ୍ଧ। ଗୋଟିଏ ପଟେ ଏମାନେ କହୁଛନ୍ତି ଯେ ଆଜି ଋଣ ଭାର ବଢ଼ିଯାଉଛି, ଋଣ ଭାର ବଢ଼ିଯାଉଛି। 2000 ମସିହାକୁ ଥରେ ପଳେଇ ଯାଆନ୍ତୁ, ଯେଉଁଟା ମୋର ବଡ଼ ଭାଇ କହୁଥିଲେ ଯେ ସେତେବେଳେ ବି କାନ୍ଦିଲେ, କଂଗ୍ରେସ ବାଲା 17,000 କୋଟି ଟଙ୍କା ଋଣ କରିଦେଇଛନ୍ତି, କେମିତି କରିବୁ, କେମିତି କରୁଛୁ। ଆଜି ସରକାରରୁ ପଳେଇଗଲା ପରେ ପୁଣି କାନ୍ଦୁଛନ୍ତି ଯେ ଏମାନେ ଋଣ କରିଦେଉଛନ୍ତି। ଏମାନଙ୍କୁ ଜଣାହେଉଛି ଆଗାମୀ ଦିନରେ କ'ଣ ହେବାକୁ ଯାଉଛି। ଆମେ ଯେତେବେଳେ ଆଜି ଗରିବ ଲୋକଙ୍କୁ ଚାଉଳ ଦେଲୁ, 5 5 କିଲୋ ତିନିଟା ଫେଜ୍ରେ ଦେଲୁ, ଅତିରିକ୍ତ ଚାଉଳ ITDA ବ୍ଲକକୁ 10 କିଲୋ ଲେଖା ଦେଉଛୁ, ସେତେବେଳେ କହୁଛନ୍ତି ଯେ ତୁମେ ଗୋଡାଉନରେ ଜାଗା ନାହିଁ ବୋଲିକି ଦେଇ ଦେଉଛ। କହୁଛନ୍ତି ଯେ ପ୍ରତାପ ଭାଇ କହୁଥିଲେ ଯେ ଚାଷୀମାନଙ୍କୁ ଲୋଭ ଦେଖେଇଛ ବୋଲିକିରି। ଆମେ ଲୋଭ ଦେଖେଇଛୁ? ଚାଷୀମାନଙ୍କୁ ଲୋଭ ଦେଖେଇଛୁ? ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ଆମେ ଚାଷୀମାନଙ୍କର କେମିତିକିରି ଦୁଇ ଗୁଣ ହେବ ତାର ଇନକମ୍, ସେଟା ଆମେ ସବୁବେଳେ ଚିନ୍ତିତ ଅଛୁ। ଆଉ ଇଏ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ସେଟା ଚିନ୍ତା ଯେ ଚାଷୀମାନଙ୍କର ଆୟ ଦୁଇ ଗୁଣ ହେବ। ମହୋଦୟ, ଗତ ସରକାର, ମୁଁ ଟିକେ ସେ ପାର୍ଟକୁ ମୁଁ ପଳେଇବି ଏବେ, ଯେ ଗତ ସରକାର ସମୟରେ ପ୍ରତିବର୍ଷ ହାରାହାରି 50ରୁ ହେଇଗଲା, ମୋତେ ଆଉ 5 ମିନିଟ୍ ଦିଅନ୍ତୁ।
ସଂକ୍ଷିପ୍ତ କରନ୍ତୁ। ଶେଷ କରନ୍ତୁ।
ଗତ ସରକାର ସମୟରେ ପ୍ରତିବର୍ଷ ହାରାହାରି 50ରୁ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ହେଉଥିଲା, କ୍ରୟ ହେଉଥିଲା। ଏମାନେ କହୁଥିଲେ ଯେ ଯାହାର ଜମି, ଯାହାର କ'ଣ, ଯାହା ନାଁରେ ନାହିଁ, ଗରିବ ଲୋକ, ସେ ଚାଷ କରୁଛି, ତାରଟା କାଟି ଦେଉଛ, ଆଉ କାରଟା କାଟି ଦେଉଛ। ତାହେଲେ ସେଟା କେମିତିକିରି 50ରୁ 60 ଲକ୍ଷ ଏମାନେ ଧାନ କ୍ରୟ କରୁଥିଲେ? 2024ରେ ତାଙ୍କର ଯେତେବେଳେ ସରକାର ଥିଲା, 70.88 ଲକ୍ଷ ମେଟ୍ରିକ୍ ଟନ୍ ଧାନ 15 ଲକ୍ଷ ଚାଷୀଙ୍କ ଠାରୁ କିଣାଯାଇଥିଲା। କିନ୍ତୁ ଆମର ସରକାର ଆସିଲା ପରେ 2024-25ରେ 92,64,000 ମେଟ୍ରିକ୍ ଟନ୍ ଧାନ 19,83,73,000 ଚାଷୀଙ୍କୁ ଠାରୁ କିଣିଛି। ମୁଁ ଗୋଟେ ଡାଟା ଦେଖୁଥିଲି, ବିଗତ 10 ବର୍ଷର ସଂଗୃହୀତ ଧାନ 2015-16ରେ ଏମାନେ କିଣିଥିଲେ କେତେ? 50 LMT। 16ରେ 54 LMT। ଯେତେବେଳେ ସରକାରରୁ ଗଲେ ସେଟା 70.88 LMT ଗଲା। ଆମେ ଏତେ ବଢ଼େଇଲା ପରେ ଯଦି ଏତେ କୃଷକମାନଙ୍କ ରେଜିଷ୍ଟ୍ରେସନ କଲୁ, ପୁଣି କହୁଛନ୍ତି ଯେ 1.5 ଲକ୍ଷ ଚାଷୀକୁ ତୁମେ ବାଦ ଦେଇଦେଲ, ତାହେଲେ ଏମାନେ କେତେ ଲକ୍ଷ ଚାଷୀକୁ ବାଦ ଦେଇଥିଲେ ତାର ବି ଥରେ ତର୍ଜମା କରିବାର ଆବଶ୍ୟକତା ଅଛି। ମହୋଦୟ, ଧାନର ଅଣ୍ଡର ରେଟ୍ କହୁଛନ୍ତି ଏମାନେ। ଯଦି ଆମେ ସବୁ ଚାଷୀର ଧାନ କିଣୁଛୁ, ଯେତେ ଜଣଙ୍କ ରେଜିଷ୍ଟ୍ରେସନ ହେଇଛି, ଯଦି ସମସ୍ତଙ୍କ ଧାନ କିଣିଲୁ, ତ ଅଣ୍ଡର ରେଟ୍ କିଏ କଲା, କିଏ କିଣିଲା, ଅଣ୍ଡର ରେଟ୍ରେ କିଏ ବିକ୍ରି କଲା? ଆପଣଙ୍କର KMS 2025-26ରେ 19.68 ଲକ୍ଷ ଚାଷୀ ତାଙ୍କର ପଞ୍ଜୀକରଣ କରିଛନ୍ତି। ସମସ୍ତ ଚାଷୀମାନଙ୍କର ଧାନ କ୍ରୟ କରାଯିବ, ଗୋଟିଏ ବି ଚାଷୀ ଏଥିରୁ ବାଦ ପଡ଼ିବେ ନାହିଁ। ଇଏ ମୋହନ ମାଝୀ ସରକାରଙ୍କ ପ୍ରତିଶ୍ରୁତିବଦ୍ଧ। ଆହୁରି ସମୟ ଅଛି, 31 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ଆମେ ନିର୍ବାଚନ ପୂର୍ବରୁ ବି ଆମେ 3100 ଟଙ୍କା କହିଥିଲୁ, ଆମେ କୌଣସି ଜାଗାରେ 800 ଟଙ୍କା କହିନୁ। ମୁଁ ସେଦିନ ଦେଖେଇଥିଲି ଆମ ନିର୍ବାଚନ ପ୍ରତିଶ୍ରୁତିରେ ମୋଦି ଗ୍ୟାରେଣ୍ଟି 3100 ଟଙ୍କା MSP, ଆମେ 3100 ଦଉଛୁ। ଏମାନେ ଜିରାରୁ ଶିରା କେମିତିକିରି କାଢ଼ିବେ ସେ ଚିନ୍ତା କରୁଛନ୍ତି। ମହୋଦୟ, ଆଜି ଟିକେ ମୁଁ ଖାଲି କହିଦେଉଛି ବଡ଼ ଭାଇଙ୍କୁ, ଯେ କେଏମ୍ଏସ୍ 2023-24ରେ 5 ଲକ୍ଷରୁ ଅଧିକ ଚାଷୀ ତାଙ୍କର ଧାନ ବିକ୍ରି କରିପାରିନଥିଲେ। ସେଟା ଟୋକନର ହଉ କି ଆଉ କୌଣସି ବ୍ୟବସ୍ଥା, ଆପଣ ଦେଖିଦିଅନ୍ତୁ। ଏହା କ'ଣ ଅସତ୍ୟ କେ? ଯଦି ଆପଣ 5-5 ଲକ୍ଷ ଚାଷୀ ଯେନ୍ମାନେ ରେଜିଷ୍ଟ୍ରେସନ କରିଥିଲେ ତାଙ୍କର ଧାନ ବିକ୍ରି କରିପାରିଲେ ନାହିଁ, ଆଜି ଆମକୁ ଦୋଷାରୋପ କରୁଛନ୍ତି ଆର କହୁଛନ୍ତି 24 ବର୍ଷ ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା ନବୀନ ପଟ୍ଟନାୟକର ଶାସନ ବୋଲି କହୁଛନ୍ତି। ଏଥିରୁ ଦୁର୍ଭାଗ୍ୟର କଥା ଆଉ କିଛି ନୁହେଁ। ଆଜି ପର୍ଯ୍ୟନ୍ତ ଆପଣଙ୍କର 25-26ରେ 16,51,000 ଚାଷୀଙ୍କ ଠାରୁ 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅଲରେଡ଼ି ଆମେ କିଣି ସାରିଲୁଣି। ବାକି 31 ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ଧାନ କିଣାଯିବ। ଆପଣ 2023-24ରେ 15 ଲକ୍ଷ ଚାଷୀଠାରୁ 77.88 ଲକ୍ଷ ଧାନ କିଣିଥିଲେ। ଆପଣ 15 ଲକ୍ଷ କିଣିଥିଲେ ଟୋଟାଲ, ଆମେ ଅଲରେଡ଼ି 16 ଲକ୍ଷ କିଣି ସାରିଲୁଣି। ତାପରେ ବି ଆପଣ କହୁଛନ୍ତି ଯେ ସିଷ୍ଟମ କୋଲାପ୍ସ ହେଇଗଲା। ନିଶ୍ଚିତ ଭାବରେ ଚାଷୀ କିଛି ଅସନ୍ତୋଷ ହେଲେ ଗୋଟେ ସମୟରେ, ଯେତେବେଳେ 800 ଟଙ୍କାର, ଯେତେବେଳେ 3100 ଟଙ୍କା ବୋନସ୍ ପାଇଲେ, ନିଜେ କହୁଥିଲେ ଯେ ଆମେ ଧାନ ଛାଡ଼ି ଦେଉଥିଲୁ, ଛତିଶଗଡ଼କୁ ଯାଉଥିଲା, ଆନ୍ଧ୍ରାକୁ ଯାଉଥିଲା। ସେତେବେଳେ ଯେତେବେଳେ 3100 ପାଇଲେ, ଆମର ଚାଷୀ ଆଉ ଆନ୍ଧ୍ରା ଯାଉନାହାନ୍ତି କି ଛତିଶଗଡ଼ ଯାଉନାହାନ୍ତି, ଅଣ୍ଡର ରେଟ୍ରେ ବିକ୍ରି କରୁନାହାନ୍ତି। ସେତେବେଳେ ତ ଅଣ୍ଡର ରେଟ୍ରେ ବିକ୍ରି କରିଯାଉଥିଲେ, ଆଜି 3100 ଟଙ୍କା ପାଉଛନ୍ତି ଏଠି। ତ ନିଶ୍ଚିତ ଭାବରେ ଧାନ ବେଶୀ କିଣା ହେବ, ଏଥିରେ ଦୁଇ ମତ ହେବାର ନାହିଁ। ଯେତେବେଳେ ରେଜିଷ୍ଟ୍ରେସନ ସଂଖ୍ୟା ବଢ଼ିବ, ଯେତେବେଳେ ଧାନ ଅଧିକ ପ୍ରୋକ୍ୟୁରମେଣ୍ଟ ହେବ, ସେତେବେଳେ ଟିକେ ଅବ୍ୟବସ୍ଥା ହେବ। ଯେତେବେଳେ ସରକାର ଗୋଟେ ପାତକୁ ଆଗକୁ ଯାଉଛନ୍ତି 3100 ଟଙ୍କା ଦେଇକିରି, ସେତେବେଳେ ଚାଷୀ ବି ଗୋଟେ ପାତ ଆଗକୁ ଆସିକିରି ସରକାରକୁ ସହଯୋଗ କରିବାର ଆବଶ୍ୟକତା ଅଛି। ସରକାର ସହଯୋଗ କରୁଛନ୍ତି, ଚାଷୀ ବି ସହଯୋଗ କରୁଛନ୍ତି, କିନ୍ତୁ ମଝିରେ ବିରୋଧୀ କେ ପଶଉଛନ୍ତି କେମିତିକିରି ଅବ୍ୟବସ୍ଥା ହଉ, ଅବ୍ୟବସ୍ଥା ହେଲେ ତାର ରାଜନୀତିକ ଫାଇଦା ନେବେ, ଏଥିପାଇଁ ସେମାନେ ରାଜନୀତି କରୁଛନ୍ତି, ଆଉ କିଛି ନୁହେଁ। ମୁଁ ମୋର ଜିଲ୍ଲାରେ ମୁଁ ସ୍ୱୀକାର କରୁଛି ଯେ 4700 ଚାଷୀ ଯେଉଁଟା ଲେଫ୍ଟ ଆଉଟ୍ ହେଇଯାଇଥିଲେ, ଆମେ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବସିଲୁ ଏବଂ ସମସ୍ତଙ୍କର ଲେଫ୍ଟ ଆଉଟ୍ ଯେତେ ଅଛନ୍ତି ତାଙ୍କର ଭେରିଫିକେସନ୍ ହଉ ଆଉ ସମସ୍ତଙ୍କୁ ଦିଆଯାଉ ବୋଲିକିରି ଲଗଭଗ ସେଥିରୁ 3500 ମୋର ପାଖରେ ଯାହା ଅଛି 3500ରୁ ବେଶୀ ଚାଷୀ ପୁଣି ତାଙ୍କର ରେଜିଷ୍ଟ୍ରେସନ କରିକିରି ତାଙ୍କର ଟୋକନ ବି ପାଇସାରିଲେଣି।
ଶେଷ କରନ୍ତୁ।
ପୁଣି ମାନ୍ୟବର ମୁଁ ମନ୍ତ୍ରୀକୁ ଏଠି ଅନୁରୋଧ କରୁଛି ଯେ ଯେଉଁ 1100 1200 ଚାଷୀ ତାଙ୍କର ରେଜିଷ୍ଟ୍ରେସନ କରିପାରିନାହାନ୍ତି, ତାଙ୍କର ସବୁ ଚାଷୀମାନଙ୍କର ଧାନ ରେଜିଷ୍ଟ୍ରେସନ କରାଯାଉ, ଯେଉଁମାନେ ପ୍ରକୃତରେ ଚାଷୀ ଏବଂ ଯାହାର ପାଇଁ ସେମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ସେ ସୋସାଇଟିର ସେକ୍ରେଟାରୀ ହଉ କିମ୍ବା ପ୍ରେସିଡେଣ୍ଟ ହଉ, ଇଏ ରେଜିଷ୍ଟ୍ରେସନ ନ କରେଇ ଦେବାରେ ବି ବହୁତ ଲୋକଙ୍କର ହାତ ଅଛି। ତାଙ୍କର ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଇଏ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି ତାଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲିକିରି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ମୋର ଅନୁରୋଧ କରିକିରି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଏହାକୁ ସମର୍ଥନ କରୁଛି। ଧନ୍ୟବାଦ।